ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗରେ ଗରମା ଗରମ ପକୋଡ଼ା କାହାକୁ ଭଲ ଲାଗିନଥାଏ? ସେଇଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ଏକଦମ ଟେଷ୍ଟି ଆଉ କୁରକୁରେ ପକୋଡ଼ା। ଏଇ ପକୋଡ଼ା ବହୁତ ଟେଷ୍ଟି ଲାଗିବ ଆଉ ଏଇ ପକୋଡ଼ାକୁ ଆପଣ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ ଆଉ ବନେଇବାକୁ ମାତ୍ର 10 ମିନିଟ୍ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପକୋଡ଼ା ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇ ସେଥିରେ ଦେବା ଗୋଟେ ଚାମଚ ଧନିଆ, ଅଧା ଚାମଚ ଗୋଲମରିଚ ଆଉ ଅଧା ଛୋଟ ଚାମଚ ଜୁଆଣି ନେବା ଆଉ ଏସବୁକୁ ଟିକେ ଖଦଡ଼ା କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ମସଲାଟା ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟେ ବାଉଲ ନେଇ ସେଥିରେ ଦେବା ବନ୍ଧାକୋବି 2 କପ୍। ତାପରେ ସେଥିରେ ଦେବା ଦୁଇଟି ମିଡିୟମ ସାଇଜ୍ ପିଆଜର କଟା ଆଉ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ତା ସହିତ ଦେବା ଗୋଟେ ଚାମଚ ଛେଚା ଅଦା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ବେସନ ଦେବା। ବେସନ ଫାଷ୍ଟ ଆମେ 3 ଚାମଚ ଦେବା, ଆଉ ଯଦି ବେସନ ଦରକାର ହୁଏ ତାହେଲେ ପରେ ଆଡ୍ କରିବା। ପକୋଡ଼ାକୁ କ୍ରିସ୍ପି ବନେଇବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ୍ କରିବା। ତାପରେ ସ୍ୱାଦ ହିସାବରେ ଲୁଣ ଆଡ୍ କରିବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ବଦଳରେ ଆପଣ ଚାଉଳ ଚୁନା ୟୁଜ୍ କରିପାରିବେ। ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର ନଥିଲେ ଆପଣ ୟାକୁ ସ୍କିପ୍ ବି କରିପାରିବେ। ବିନା ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରରେ ମଧ୍ୟ ଏଇ ପକୋଡ଼ା କ୍ରିସ୍ପି ବନିବ, କାହିଁକି ନା ଆମେ ଏଇ ପକୋଡ଼ାକୁ ବନ୍ଧାକୋବିରେ ବନଉଛେ। ଏଥିରେ ବିଲକୁଲ ବି ପାଣି ଆଡ୍ କରିବେନି, ବିନା ପାଣିରେ ଏସବୁକୁ ମିକ୍ସ କରିବା। ୟାକୁ ମିକ୍ସ କରିକି ହାତରେ ବାଇଣ୍ଡ କରିକି ଦେଖିବା। ଯଦି ଆପଣଙ୍କୁ ଲାଗିବ କି ଏଇଠି ଆଉ ବେସନ ଦରକାର, ତାହେଲେ ଆପଣ ଏଇଠି ଆଉ 2 ଚାମଚ ବେସନ ଆଡ୍ କରିପାରିବେ। ପାଣି ଜମାରୁ ବି ଦେବେନି। ଆମେ ଏଥିରେ ଯେଉଁ ଲୁଣ ଆଡ୍ କରିଛେ, ସେଥିପାଇଁ ପରିବାରୁ ପାଣି ବାହାରିବ। ଯେମିତି ଆମେ ୟାକୁ ମିକ୍ସ କରିବା, ଏଇ ମିକ୍ସଚର ଆରାମସେ ବନିଯିବ। ଦେଖନ୍ତୁ, ପକୋଡ଼ା ପାଇଁ ମିକ୍ସଚର ଆମର ରେଡି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ଏଇ ମିକ୍ସଚରରୁ ହାତରେ ଅଳ୍ପ ଅଳ୍ପ ନେଇ ଗରମ ତେଲରେ ଦେବା। କୌଣସି ସେପ୍ ଦେବା ଦରକାର ନାହିଁ। ଏମିତି ରଫଲି ଫ୍ରାଏ କଲେ ପକୋଡ଼ା ବହୁତ କ୍ରିସ୍ପି ବନିବ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ପକୋଡ଼ା ଗୁଡ଼ିକୁ ଫ୍ରାଏ କରିବା। ଗୋଟେ ସାଇଡ୍ ହେଇଯିବା ପରେ ଓଲଟାଇ ନେବା ଆଉ ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ସହିତ ଧନିଆ ପତ୍ର ଆଡ୍ କରି ମଧ୍ୟ ପକୋଡ଼ା ବନେଇ ପାରିବେ। ଦେଖନ୍ତୁ, ପକୋଡ଼ା ଗୁଡ଼ିକ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣି ବାହାର କରିନେବା। ସେମ୍ ପ୍ରୋସେସରେ ସବୁ ପକୋଡ଼ାକୁ ଫ୍ରାଏ କରିନେବା। ବହୁତ ସହଜ ରେସିପି। ବନ୍ଧାକୋବି ଆଉ ଧନିଆ ପତ୍ରରେ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଆପଣ କେବଳ ବନ୍ଧାକୋବି ଆଉ ଅଳ୍ପ ମସଲାରେ ମଧ୍ୟ ଏଇ ପକୋଡ଼ାକୁ ବନେଇ ପାରିବେ ଆଉ ଏଇ ପକୋଡ଼ା ଖାଇକି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଗୋଟେ ବନ୍ଧାକୋବିରେ ପୁରା ପରିବାର ପାଇଁ ଆପଣ ଏଇ ପକୋଡ଼ା ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମର ପକୋଡ଼ା ବନିକି ରେଡି ହେଇଯାଇଛି। ଏବେ ୟାକୁ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟନି ସହିତ ସର୍ଭ କରିପାରିବେ। ଦେଖନ୍ତୁ, ଉପରୁ ବହୁତ କ୍ରିସ୍ପି ଲାଗୁଛି ଓ ଭିତରୁ ମଧ୍ୟ ବଢ଼ିଆ ସେ ହେଇଛି। ରେସିପିଟିକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ ଏଇ ପକୋଡ଼ା ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।